Hello friends, good morning. ସକାଳୁ ସକାଳୁ ସାହୁ ବାବୁଙ୍କୁ କାମରେ ଲଗେଇ ଦେଇଛି, ମାନେ ଚିମିନି ସଫା କର, ତାପରେ ମାଛ ସଫା। ଓଡ଼ିଶାରୁ ବହୁତ ସାରା ମାଛ ଆସିଥିଲା, ତ ତାଙ୍କୁ ଲଗେଇ ଦେଇଛି ମାଛ ସଫା କରିବାରେ। ମାଛ ସଫା ସରିଲା ପରେ ସାହୁ ବାବୁ ଗାଧେଇତେ ନ ଯାଇକି, ମୁଁ ଏଠି ମାଛ ଭାଜୁଛି, ଆସିକି ବକର ବକର କରୁଛନ୍ତି। ଏଇଟା ଗୋଟେ ତାଙ୍କର ନୀତିଦିନିଆ କାମ। ମୁଁ ରୋଷେଇ କଲାବେଳେ ଆସିବେ, ବକର ବକର କରିବେ ଆଉ ଆମର ହେବ ଝଗଡ଼ା। ତାପରେ କହିଲାଠୁ ଖାତେଇ ହେଉଛନ୍ତି। ଏଠିକି ଆସିଗଲେ ମାଛ ଭଜା ପଖାଳ ଖାଇବା ପାଇଁ। ତାପରେ ରୁମ୍ଟା ପୁରା ରାତି କରିଦେଇକି, ମାନେ ଅନ୍ଧାର କରିଦେଇକି ଫିଲ୍ମ ଲଗେଇଦେଲୁ। ତାପରେ ତା ଭିତରେ ଆମ ସିଧିର ଲଞ୍ଚ ଖାଇକି ସେ ଶୋଇପଡ଼ିଲା, ଆମେ ବି ଶୋଇପଡ଼ିଥିଲୁ। ତାପରେ ଏଠି ସାହୁବାବୁଙ୍କର ଇଚ୍ଛା ହେଲା ଭାତ ଖାଇବା ପାଇଁ 4ଟା ବେଳେ। 4ଟା ହେଇଗଲାଣି। ଖାଇ ଖୁଆ ସାରିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ ବୁଲିବା ପାଇଁ। ମାର୍କେଟ ବୁଲି ସାରିଲା ପରେ ସାହୁବାବୁ ଆଉ ସିଧି ଖାଇଲେ ସୁଇଟ୍ ଲସି, ମୁଁ ଖାଇଲି ମୋର ଅଲ୍ ଟାଇମ୍ ଫେଭରେଟ୍ ପୁଚକା। ପୁଚକା ଖିଆଖୁଇ ସରିଲା। ତାପରେ ରାସନ ବଗେରା କିଣିକୁଣାକି ଘରକୁ ରିଟର୍ଣ୍ଣ କଲୁ। ଆଉ ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମେ ଦୁଇ ଜଣ ଚାହା ପିଇଲୁ। ଆଉ ଆମର ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରାଉଛି ସିଧି। ସିଧି ତାର ପାପାର ଡ୍ରେସ୍ ପିନ୍ଧିକି ଏପଟ ସେପଟ ଏପଟ ସେପଟ ହେଉଛି, ଆମକୁ ହସଉଛି। ଆଉ ତାପରେ ରାତିରେ ଆମର ହେଇଥିଲା ମୋ ସ୍ପେଶାଲ୍ ଚିକେନ୍ ବିରିୟାନୀ ଆଉ ସାହୁବାବୁଙ୍କ ସ୍ପେଶାଲ୍ ଚିକେନ୍ ପକୋଡ଼ା। କାହାର କ'ଣ କେମିତି ହେଇଛି, ଭିଡ଼ିଓଟିକୁ ଦେଖିକି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। Bye bye.